ଝୁକନ୍ତିନି, କିନ୍ତୁ ସେପଟେ ଗିରଫ କରିଦେଲେ ପୋଲିସ।
ହଁ, ଏବେ ତ ଇଣ୍ଟରଭାଲ ହିଁ ହେଇଛି।
କେତେ ଦୁଃଖିତ ଅଛି?
ବହୁତ ଦୁଃଖିତ, ବହୁତ ଦୁଃଖିତ।
ଆଲ୍ଲୁ ଅର୍ଜୁନଙ୍କ ମାନେ
ହଁ, ମୁଁ ଫ୍ୟାନ୍।
ସେ ପୁଷ୍ପା ଗୋଟେ କଣ ଅଲଗା ଥିଲା ପୁଷ୍ପା?
ସୋ ଏବେ ତ ଇଣ୍ଟରଭାଲ ଚାଲିଛି। Let me see the next part so that ମୁଁ ଆପଣଙ୍କୁ କ୍ଲିୟରଲି କହିପାରିବି କ'ଣ ଆହୁରି ଆଡଭେଞ୍ଚରସ୍, ଆହୁରି ଭଲ ଅଛି ପୁଷ୍ପା 2ଟା। Thank you.
Pushpa 2 ଏଠି ଲୋକଙ୍କର ଗହଳି ଲାଗିଛି, ସେପଟେ ଥାନାରେ ମାନେ ପୁଷ୍ପା ଯାଇକି ହାଜର ହେଲେଣି, ଗିରଫ ହେଇଯାଇଛି।
ଯୋଉଥିପାଇଁ ଆମର ଭାରତ ବର୍ଷରେ ଅର୍ଥନୀତି ବଢୁଛି, ଯୋଉ ଏଣ୍ଟରଟେନମେଣ୍ଟକୁ ଆମେ ଆଗକୁ ଅଗ୍ରସର ଦଉଛେ, ସେଇଥିପାଇଁ ଦେଖୁଛନ୍ତି ଆଜି ପୁଷ୍ପା 2ର ଭିଡ଼। ଆଉ ପୁଷ୍ପା 2 ଦେଖିବା ପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟେ ଅଲଗା ପ୍ରକାରର ଅପେକ୍ଷା ଥିଲା, ଯୋଉ ଅପେକ୍ଷାର ଆଜି ଅନ୍ତ ହେଇଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ଆମେ ଆଲ୍ଲୁ ଅର୍ଜୁନକୁ ଆରେଷ୍ଟ କରି ପୁଣି ତାକୁ ବେଲ୍ କରିବା, ଏଟା ଗୋଟେ ହାସ୍ୟାସ୍ପଦ କଥା, ଏଟା ହେବା କଥା ନୁହେଁ। ଯଦି ବି କିଛି ହେଲା, ନୋ ଡାଉଟ୍ ସେମାନେ ଗୋଟେ ସେଲିବ୍ରିଟି, ଇନଫର୍ମ କରିକି ଆସିବା କଥା, ଲ ଆଣ୍ଡ ଅର୍ଡର ଅଛି। କିନ୍ତୁ ଯଦି ଭୁଲରେ ଆସି ଯାଇଛନ୍ତି, ତା ପାଇଁ ଗୋଟେ କ୍ଷମାର ଗୋଟେ ଥାଏ। ମୁଁ ଭାବୁଛି ଏଇଟା ଠିକ୍।
ହଁ, ପୁଷ୍ପାକୁ ଗିରଫ କରାଯାଇଛି ଆଲ୍ଲୁ ଅର୍ଜୁନ।
ସିଏ କିଛି କିଛି ହବନି।
କିଛି ହବନି? ଗିରଫ କରିକି ଝୁକିବେନି ପୁଷ୍ପା?
ପୁଷ୍ପା ଯିବନି, ଖାଲି ୱାଇଫ ପଛରେ ଟିକେ ଝୁକିଲେ ଝୁକିବ ନା, ଟେନସନ ନାହିଁ, ଏଇଟା ଜଗିବାର ବାଟ।
इस कलर चड्डी अभी आएगा।
କିନ୍ତୁ ଯେ ସୁପରଷ୍ଟାରଙ୍କର ଭୁଲ ଏଥିରେ କଣ ଥିଲା? କାହିଁକି ଗିରଫ କଲେ? ଏପଟେ ସିନେମା ହଲରେ ଭିଡ଼ ଦେଖିବାକୁ ମିଳୁଛି, ସେପଟେ ଆଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ ଯାଇକି ଥାନାରେ ବସୁଛନ୍ତି।
ସେଇଟା ଭଲ ପାଇବା ତ ଆଉ।
ଯେ କଣ କହିବେ, ଏଇ ଯୋଉ ସିନେମା ହଲରେ ସୁପରଷ୍ଟାର ମାନେ ଆସୁଛନ୍ତି ତ ଲୋକ ଦଳା ଚକଟା ହେଇକି ମରୁଛନ୍ତି, ସେଥିରେ କଣ ସୁପରଷ୍ଟାର ଦାୟୀ?
ନା, ଜମା ନୁହେଁ।
କାହିଁକି ଗିରଫ କରୁଛନ୍ତି?
ଅଲ୍ଲୁ ଅର୍ଜୁନକୁ ଭାଇ ଏମିତି ଫସେଇଦେଲ, ଏମିତି କରି ଫସେଇଦେଲ।
ନା, ଏଇ ଯୋଉ ଗୋଟେ ପ୍ରକାର ସିନେମା ହଲରେ ଭିଡ଼ ଲାଗିଛି, ଗୋଟେ ପ୍ରକାର ଅଲ୍ଲୁ ଅର୍ଜୁନକୁ ଗିରଫ କରାଗଲା, କେମିତି?
ଜମା ଝୁକିବୁ ନାହିଁ। ଏଇ ଝୁକେଗା ନାହିଁ ଭୟଙ୍କର।
ତ ଏଇ ଇଏ ଗୋଟେ ପ୍ରକାର ଯୋଉ ରିଲରେ କୁହାଯାଉଛି ପୁଷ୍ପା ଝୁକେଗା ନାହିଁ, ରିଏଲରେ ବି ଝୁକିବନି?
ନା, କେବେ ବି ଝୁକିବନି।
ନାଇଁ, ଅବଶ୍ୟ ଆଲ୍ଲୁ ଅର୍ଜୁନ ଯେତେବେଳେ ଆରେଷ୍ଟ ହେଇଛନ୍ତି, ସେଇଟା ଗୋଟେ ଦୁଃଖଦ ଘଟଣା। ଏଡ଼େ ବଡ଼ ଷ୍ଟାର ସେ ଯେତେବେଳେ ଆରେଷ୍ଟ ହେଲେ, ସେ ତାର ପ୍ରଭାବ କ'ଣ ପଡ଼ିବ, ଆପଣମାନେ ଠିକ୍ କହିଛନ୍ତି। କିନ୍ତୁ 10ଟା ବେଳେ ସେ ଆରେଷ୍ଟ ହେଲେ, ଆଉ ତାପରେ 2ଟା ଶୋ ଆମର ଚାଲିଛି, 2ଟା 3ଟା ଶୋ ଚାଲିଛି, 3ଟା ଶୋ ସବୁ ଶୋ ଫୁଲ୍ ଅଛି। ତେଣୁକରି ଓଡ଼ିଶାରେ ମୁଁ ଭାବୁଛି ସେମିତି କିଛି ହେଲା ଭଳିଆ ଲାଗୁନାହିଁ, ବରଂ କ୍ରେଜ୍ ବଢ଼ିଯାଇଛି।
ଯେ କ୍ରେଜ୍ ଗୋଟେ ସ୍ତ୍ରୀ ମାନେ ଗୋଟେ ସିନେମା ହଲରେ ଗୋଟେ ସିନେମା ଲାଗିଲା, ଯଦି ଆଜି ଗୋଟେ ଦଳା ଚକଟା ହେଇକି କିଏ ମରିଯିବ, ତାହେଲେ ହିରୋର ଭୁଲ ଏଇଟା?
ନାଇଁ, ହିରୋର ଅବଶ୍ୟ ଭୁଲ ନୁହଁ, ଅବଶ୍ୟ ହଲ୍ ବାଲାଙ୍କର ଏଇଟା ଭୁଲ ହେଇପାରେ। ଯଦି ଗୋଟେ ହିରୋ ଆସୁଛି, ତା ପାଇଁ ସେଇଭଳିଆ ଯଦି ପ୍ରିକସନ୍ ନ ନେବ, ତାହେଲେ ସେଇଟା ହିରୋର ଦାୟୀ କି ୱିଦାଉଟ୍ ଇନଫର୍ମେସନ୍ ଯଦି ଆସିଥାଏ। ମୁଁ ଶୁଣିଲି ଯେ ୱିଦାଉଟ୍ ଇନଫର୍ମେସନ୍ ସେ ଆସିକି ସିନେମା ହଲ୍ ଭିତରକୁ ଯାଇଥିଲା, ତାହେଲେ ଏଇଟା ତ ନିଶ୍ଚିତ ଭୁଲ। କାହିଁକି ନା ଯଦି ସେ ଆସେ, ଆମ ଏଇଠି ଦେଖୁଛୁ ଗୋଟେ ଛୋଟିଆ ଓଡ଼ିଆ ଫିଲ୍ମ ଚାଲୁଛି, ଅନୁଭବ ବାବୁସାନ ଯଦି ଆସୁଛନ୍ତି, ଆମେ ସମ୍ଭାଳି ପାରୁନୁ। ତାଙ୍କର ଚାରି ଚାରିଟା, ଚାରିଟା ପାଞ୍ଚଟା ଲେଖା ବାଉନ୍ସର ଆସୁଛନ୍ତି, ଆମେ ହଲ୍ର ଷ୍ଟାଫ୍ ଅଛୁ, ତାଙ୍କୁ ସମ୍ଭାଳିବା କଷ୍ଟ ହେଇଯାଉଛି। ତେଣୁକରି ସିଏ ଯେତେବେଳେ ଏଡ଼େ ବଡ଼ ଷ୍ଟାର ଆଉ ଆସୁଛି, ତାର ସେମିତି ପ୍ରିକସନ୍ ନ ନେଲେ ଗୋଟେ ହଲ୍କୁ ଯିବାଟା ମୁଁ କାହିଁ ଠିକ୍ ଲାଗୁନାହିଁ।
ଯେ ଏଥିରେ ଭୁଲ ଆପଣ କହୁଛନ୍ତି ଯେ ଭୁଲ ଅଛି, ଅଲ୍ଲୁ ଅର୍ଜୁନଙ୍କର ଭୁଲ। ଯଦି ଗିରଫ କରାଗଲା, କୋଉ ଆଧାରରେ ଗିରଫ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ନାଇଁ, ତାକୁ ଆଗରୁ ବି କମ୍ପେନସେସନ ତ ଦେଇଛନ୍ତି।
ସିଏ ତ କହିଲେ ହଁ,
ତାପରେ 20 ଲକ୍ଷ କି 25 ଲକ୍ଷ ଟଙ୍କା ଦେଇଛନ୍ତି କମ୍ପେନସେସନ। ତାପରେ ଯେତେବେଳେ ଆରେଷ୍ଟ କରିଛି, ତ ଅବଶ୍ୟ ସେ ପାଇଁ ସେ ଯିଏ ମରିଛି ତାର କିଏ ଯଦି ପୋଲିସ କେସ୍ କରିଦେବେ, ପୋଲିସର ଆଇନ ଅନୁସାରେ ସେ ତାକୁ ଆରେଷ୍ଟ କରିଥିବ।
ଯେ ଗୋଟେ ସିନେମା ହଲରେ ଯେତେବେଳେ ମାନେ ସୁପରଷ୍ଟାର ମାନେ ଆସନ୍ତି, କୋଉ କୋଉ କଣ ପ୍ରତି ଆପଣ ଧ୍ୟାନ ଦେବା ନିହାତି ଆବଶ୍ୟକ?
ମାନେ ଯଦି ସେମିତି ସିନେମା ହଲ୍ କି ଆର୍ଟିଷ୍ଟ ଆସନ୍ତି, ଆମେ ତାର ସୁରକ୍ଷା ଦୃଷ୍ଟିରୁ ସବୁଆଡ଼ୁ ଚିନ୍ତା କରିବା ଦରକାର। କାହିଁକି ନା ହଲ୍ ଭିତରେ ଗଲେ ହଲ୍ର ସିଟ୍ ଭାଙ୍ଗିଯିବ। ଯଦି ଲୋକ ସେଠି ଯାହା ହୁଅନ୍ତି, ଆମେ ଦେଖିଲେ ଭାରି ଦୁଃଖ ଲାଗେ। ଆରେ ଯାହା କିଏ ସିଟ୍ ଉପରେ ଚଢ଼ିଗଲାଣି, କିଏ ତା କାନ୍ଧ ଉପରେ ଚଢ଼ିଗଲାଣି, କିଏ ତାକୁ ଭିଡ଼ି ଦେଲାଣି, କିଏ କ'ଣ କଲାଣି, ଏଭଳିଆ ମାନେ ସେତେବେଳେ ଲୋକ ତାଙ୍କର ହିତାହିତ ଜ୍ଞାନ ରହେ ନାହିଁ। ସେମାନେ ବଡ଼ ତାଙ୍କୁ କଷ୍ଟ, ରୋକିବା ଭାରି କଷ୍ଟ। ତେଣୁକରି
ଆମେ ଦେଖିଛୁ ସାଧାରଣତଃ ପିଲାମାନେ ବି ମଦ ପିଇକି ଆସିକି ସିନେମା ଦେଖନ୍ତି।
ତା ଭିତରେ କିଛି ଏମିତି ହେଇଥିବ କି ଯାହାକି ମଦ ଫଦ ପିଇକି ଆପଣ ସେମିତି କିଛି ଫେସ୍ କରିଛନ୍ତି କି?
ହଁ, ସେମିତି ବହୁତ କେସ୍ ଫେସ୍ କରୁଛୁ। ଯେଉଁମାନେ କି ଆସିକି ମଦ ପିଇକି ଆସନ୍ତି, ଟିକେଟ୍ କରନ୍ତି। ଟିକେଟ୍ ଯେତେବେଳେ କଲେ ଆମେ ତ ତାଙ୍କୁ ଛାଡ଼ିବାକୁ ବାଧ୍ୟ। ତାପର ପର ମୁହୂର୍ତ୍ତରେ ସେ କ'ଣ ତା ଭିତରେ ପାଟି କରିବେ, ଅଭଦ୍ର ଭାଷାରେ ପାଟି କରି ଶୋଧାଶୋଧି କରିବେ। ତେଣୁକରି ସେଭଳିଆ କେସ୍ରେ ଆମେ ବାଧ୍ୟ ପୋଲିସ ଡାକୁ, ନହେଲେ ଭଲରେ ତାକୁ ଡାକିକି ଆଉ ବାହାରି ଯା, ତମେ ଆଉ ସିନେମା ଦେଖିପାରିବ ନା, ବାହାରେ ବାହାରି ଯା। ନହେଲେ ଆଉ ଯଦି ଅତି ହୁଏ ଆମେ ବାଧ୍ୟ ହେଇ ପୋଲିସ ଡାକୁ।
ତ ଏମିତି କିଛି ଅପ୍ରୀତିକର ପରିସ୍ଥିତି ହେଇଯାଇପାରେ?
ହଁ, ସେମିତି ବହୁତ ବହୁତ ହେଇଛି।
ମାନେ ଏଇ ଯୋଉ ମହିଳା ଜଣକ ମଲେ ଯେ ଏମିତିକା ଅପ୍ରୀତିକର ପରିସ୍ଥିତି ହେଇଥାଇପାରେ?
ନା, ସେମିତି ପରିସ୍ଥିତି ଆମ ଏଠି
ଗିରଫ ହବାଟା ଦେଖନ୍ତୁ, ସେଇଟା ତ ତା ହାତରେ ବି ନଥିଲା। ଜଷ୍ଟ because ମୁଁ ବି ରିସେଣ୍ଟ ନ୍ୟୁଜଟା ଏବେ ହିଁ ପାଇଲି କି ଆଲ୍ଲୁ ଅର୍ଜୁନ ଗିରଫ ହେଇଛନ୍ତି, ଇଏ ହେଇଛନ୍ତି। ମୁଁ ବି ତା ଉପରେ କିଛି ପର୍ସନାଲ ଭ୍ୟୁଜ ଦବାକୁ ଚାହୁଁନି, କାରଣ ମୁଁ ପର୍ଟିକୁଲାର ନ୍ୟୁଜଟା
ଆଲ୍ଲୁ ଅର୍ଜୁନ ଫ୍ୟାନ୍ ହେଇକି ଆପଣ କଣ ମାନେ କେତେ ଦୁଃଖିତ ଅଛନ୍ତି ଆପଣ?
ଦେଖନ୍ତୁ, ମୁଁ ଆକ୍ଚୁଆଲି ଫ୍ୟାକ୍ଟ ଆକ୍ଚୁଆଲି ପ୍ରପର ମୁଁ କହିପାରିନି, because ମୁଁ ଜାଣିନି ଆକ୍ଚୁଆଲି କେମିତି କଣ ହେଇଛି। ମୁଁ ଖାଲି ଜାଣିଛି ଆରେଷ୍ଟ ହେଇଛି, ଗିରଫ ହେଇଛି। ବଟ୍ ହେଲେ ବି ଷ୍ଟିଲ୍ ମନ ଟିକେ ଇଏ ରହୁଛି, ଭଲ ଷ୍ଟାର ଜଣେ, ଇଏ ଜଣେ, ରିସେଣ୍ଟଲି ଫିଲ୍ମ ରିଲିଜ ହେଇଛି, ଆଉ ତା ସାଙ୍ଗେ ସାଙ୍ଗେ ଏମିତି ଇନସିଡେଣ୍ଟ ହବା ଏଇଟା ତ ଠିକ ନୁହେଁ ନା। ହେଲେ ବି ଟିକେ ମନ ଟିକେ ଦୁଃଖ ଅଛି। ହେଲେ ପୁଷ୍ପା 2 ତାର ବାଟରେ ତାର ଚାଲିଛି, ସେଇଟା ବେଷ୍ଟ।
ତାଙ୍କର ଆକ୍ଚୁଆଲି ଖରାପ ଗୁଣ, ତାଙ୍କୁ ଦେଖିବା ପାଇଁ ଆପଣ ଯଦି ଦଳା ଚକଟା କରିବେ, ତାହେଲେ ତାଙ୍କର କ'ଣ?
ଗୋଟେ ଭଲ ଫିଲ୍ମ ପାଇଁ ଗୋଟେ ସୁପରଷ୍ଟାର ଜେଲ୍ ଗଲେ।
ଆମେ ମାନେ ସେନ୍ସିଟାଇଜ ହବା କଥା। ସୁପରଷ୍ଟାରକୁ ତ ଦେଖିବା ପାଇଁ ଆମେ ସିନେମା ହଲ୍ ଆସୁଛନ୍ତି, ତାଙ୍କୁ ଦେଖିବା ପାଇଁ ସିନେମା ହଲରେ କାହିଁ ଦଳା ଚକଟା କରିବା? Thank you.